ହାର୍ଦ୍ଦିକ ପାଣ୍ଡ୍ୟା ମାନସିକ ଦ୍ୱନ୍ଦ୍ୱରେ ଗତି କରୁଛନ୍ତି। ଏନେଇ ବଡ଼ କଥା କହିଲେ ରବିନ ଉଥାପ୍ପା। 2007 ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ରବିନ ଉଥାପ୍ପା ଦ ରଣବୀର ଶୋରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁଃଖ ବିଷୟରେ ବିସ୍ତୃତ ଭାବରେ କହିଥିଲେ। ସେ ଜଣେ ବ୍ୟକ୍ତି ଯିଏକି ଭାରତୀୟ ଦଳ ପାଇଁ ସର୍ବଦା ମହାନ ହେବାର ସମ୍ଭାବନା ଏବଂ ସମ୍ଭାବନା ପାଇଛନ୍ତି। ତାଙ୍କୁ ଆବିଷ୍କାର କରିଥିବା ଦଳ ତାକୁ ଛାଡ଼ି ଦେଇଥିଲା। ସେ ଅନ୍ୟ ଏକ ଫ୍ରାଞ୍ଚାଇଜକୁ ଯାଇଥିଲେ। ସେମାନଙ୍କ ସହିତ ତିନି ଚାରି ଟାଇଟଲ ଜିତିବା ପରେ ସେ ଅନ୍ୟ ଦଳକୁ ଯାଇଥିଲେ। ସେ ନିଶ୍ଚୟ ଟିକେ ଖରାପ ଅନୁଭବ କରୁଛନ୍ତି। ତାହା ସେଠାରେ ରହିବ। ସେ ଜିତି ଯାଇଥିଲେ, ଏକ ଟାଇଟଲ ଜିତିଥିଲେ, ଏବେ ଅନ୍ୟଟିରେ ରନର୍ସ ଅପ୍ ହେଇଥିଲେ। ତାପରେ କଥାବାର୍ତ୍ତା ଆରମ୍ଭ ହେଲା ବୋଲି ଉଥାପ୍ପା କହିଛନ୍ତି। ତାଙ୍କ ଫିଟନେସ୍ ଉପରେ ଉପହାସ, ଟ୍ରୋଲ, ମେମ୍। ଆପଣ ଭାବୁନାହାନ୍ତି ଏହା ତାଙ୍କୁ କଷ୍ଟ ଦେଉଛି କି? ଏହା ସମସ୍ତଙ୍କୁ କଷ୍ଟ ଦିଏ। ଏହା କୌଣସି ମଣିଷକୁ କଷ୍ଟ ଦେଇଥାଏ। ପ୍ରକୃତରେ କେତେ ଲୋକ ଏହାର ବାସ୍ତବିକତା ଜାଣନ୍ତି? ହାର୍ଦ୍ଦିକ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସହିତ କାରବାର କରୁଛନ୍ତି। ଆମେ ଲୋକ ଭାବରେ ମୁଁ ବୁଝିପାରୁଛି, ଭାରତୀୟ ଭାବରେ ଆମେ ଭାବପ୍ରବଣ ଅଟୁ, କିନ୍ତୁ କୌଣସି ମଣିଷ ଉପରେ ଏହି ପ୍ରକାର ଦୋଷ ଲଗାଇବା ଠିକ୍ ନୁହେଁ। ଏହା ସହିତ ଆମେ ହସିବା ଉଚିତ ନୁହେଁ। ଆମେ ଏହି ମେମ୍ ଗୁଡ଼ିକୁ ପଠାଇବା ଉଚିତ ନୁହେଁ। ଏହା ଆମର କାମ। ହଁ, ଏହା ମଧ୍ୟ ଉତ୍ସାହ, କିନ୍ତୁ ଖାଦ୍ୟ ମୋ ପାଇଁ ଟେବୁଲ ଉପରେ ରଖେ। ତୁମକୁ ସମାଲୋଚନା କରିବା ପାଇଁ ମୋର କାମ ପ୍ରଦର୍ଶିତ ହୋଇଛି। ଏକ କର୍ପୋରେଟର ବ୍ୟକ୍ତିଙ୍କ କାର୍ଯ୍ୟ ସମାଲୋଚନା କରିବାକୁ ଟେଲିଭିଜନରେ ନାହିଁ କିମ୍ବା ଉଭୟଙ୍କ ବିଷୟରେ ଏକ ମତ ଅଛି। ଯେତେବେଳେ ତାହା ହୁଏ, ତୁମକୁ ବିଫଳ ହେବାକୁ ଅନୁମତି ଦେବା ପାଇଁ ତୁମକୁ ଅନ୍ୟ ଜଣଙ୍କ ଏକ ନିର୍ଦ୍ଦିଷ୍ଟ ପରିମାଣରେ ସହାନୁଭୂତି ଏବଂ ସମ୍ମାନ ବ୍ୟବହାର କରିବାକୁ ପଡ଼ିବ। ଏକ ଦେଶ ଭାବରେ ଆମେ କରିଥିବା ସବୁଠାରୁ ସୁନ୍ଦର ଜିନିଷ ପ୍ରେମ ପ୍ରତି ଆମର ଅଭିବ୍ୟକ୍ତ ଏବଂ ବିଶ୍ୱକପ୍ ହାରିବା ପରେ ଆମର ଭାରତୀୟ ଦଳ ପ୍ରତି ଆମର ପ୍ରତିକ୍ରିୟା। ଏହିପରି ଭାବରେ ଆମେ ଏକ ସମାଜ ତଥା ଭାରତୀୟ ଭାବରେ ହେବା ଉଚିତ ବୋଲି ଉଥାପ୍ପା କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।